ଚର୍ଚ୍ଚିତ ଖଳନାୟକ ପୀୟୂଷ ତ୍ରିପାଠୀଙ୍କୁ ମଞ୍ଚ ମନା। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପ ମାମଲାରେ ଲାଗିଲା ରୋକ। ଭୁବନେଶ୍ୱର କୋର୍ଟରୁ ପୀୟୂଷଙ୍କୁ ଝଟକା ଲାଗିଛି। କୋର୍ଟଙ୍କର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚ ଚଢ଼ିବା ବାରଣ। ଗତ 5 ତାରିଖରେ ମଞ୍ଚ ଚଢ଼ିଥିଲେ ପୀୟୂଷ। ସିଂହବାହିନୀରୁ ତୁ ମୋ ବଜରଙ୍ଗୀ ନାଟକରେ ଅଭିନୟ କରିଥିଲେ ଏବଂ ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଅପେରା ସୂର୍ଯ୍ୟ ମନ୍ଦିର କର୍ତ୍ତୃପକ୍ଷ। କାରଣ ପୀୟୂଷଙ୍କର ଚୁକ୍ତି ସୂର୍ଯ୍ୟ ମନ୍ଦିର ସହ 2026 ଜୁନ୍ ପର୍ଯ୍ୟନ୍ତ ଥିଲା। ଚୁକ୍ତି ସରି ନଥିବା ବେଳେ ପୀୟୂଷ ସିଂହବାହିନୀ ଆସିବାକୁ ଚାହୁଁଥିଲେ। ଏହାକୁ ନେଇ ବିବାଦ ହେବାରୁ ଯାତ୍ରା ମାଲିକ ସଂଘ ପୀୟୂଷଙ୍କୁ ବର୍ଷେ ବିଶ୍ରାମ ଦେଇଥିଲେ। ବିଶ୍ରାମ ନ ନେଇ ପୁଣି ମଞ୍ଚ ଚଢ଼ିବାରୁ କୋର୍ଟ ଯାଇଥିଲେ ସୂର୍ଯ୍ୟ ମନ୍ଦିର ମାଲିକ। କୋର୍ଟଙ୍କର ମଞ୍ଚ ବାରଣ ପ୍ରସଙ୍ଗରେ ପ୍ରତିକ୍ରିୟାରେ ପୀୟୂଷ କହିଛନ୍ତି ଯେ କୋର୍ଟ ନୋଟିସ୍ ପାଇବା ପରେ ଓକିଲଙ୍କ ସହ ପରାମର୍ଶ କରିବି। ଏଯାବତ୍ ମୋତେ କୋର୍ଟଙ୍କ ପକ୍ଷରୁ କୌଣସି ନୋଟିସ୍ ଆସିନାହିଁ। ନୋଟିସ୍ ନ ପାଇବା ପର୍ଯ୍ୟନ୍ତ ମଞ୍ଚରେ ଅଭିନୟ ଜାରି ରହିବ। ସେପଟେ ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ମଧ୍ୟ ସମାନ ପ୍ରତିକ୍ରିୟା ରଖିଛନ୍ତି। ସେ କୋର୍ଟ ଯୋଗେ ଫୋନ ଲାଇନ ଯୋଗେ ଓଟିଭିକୁ କହିଛନ୍ତି ଯେ କୋର୍ଟ ନୋଟିସ୍ ଏ ଯାଏଁ ପୀୟୂଷଙ୍କ ନିକଟରେ ପହଞ୍ଚି ନାହିଁ ଏବଂ ନୋଟିସ୍ ପାଇବା ପରେ ଯାହା କିଛି ନିଷ୍ପତ୍ତି ଏବଂ ପଦକ୍ଷେପ ନିଆଯିବ।
ନୋଟିସ ପାଇଲା ପରେ ଯଦି ସେମିତି କିଛି ହେଇଥାଏ, ମୁଁ କଥା ହେବି ମୋ ଓକିଲଙ୍କ ସାଙ୍ଗରେ। ସାରା ଭାରତ ଲୋକଙ୍କର ଆମର ନ୍ୟାୟପାଳିକା ଉପରେ ସମ୍ମାନ ଅଛି, ମୋର ରହିବନି କାହିଁକି?
ହେଲେ ଏବେ
ତେଣୁ ଯାହା ହବ ନ୍ୟାୟ ଭିତରେ ହବ, ଯୋଉଟା ନ୍ୟାୟ ସେଇଟା ହିଁ ହବ, ଆଉ କିଛି ଭୁଲ ହବନି। ଆପଣ ଆଜି ଜାଣିଲେ ଯେ ଏମିତି କଣ ଗୋଟେ ହେଇଛି ବୋଲି ଆପଣ ମତେ ଜଣେଇଲେ। ଯୋଉ ଭିଡିଓ ମୁଁ ଦେଇଥିଲି ସେ ତ 3 ଦିନ ତଳର ଭିଡିଓ। ମୁଁ କଣ ଜାଣିଥିଲି ବିପଦ ଏମିତି ଆଗକୁ ଆସିବ ବୋଲି? ମୁଁ ଚିନ୍ତା କରିବି, ମୁଁ ଆଗେ ନୋଟିସ କଣ ପାଇଲିଣି, ମୁଁ କିଛି ନୋଟିସ ପାଇନାହିଁ, ପାଇଲା ପରେ ଚିନ୍ତା କରିବି। ନାଇଁ, ଯଦି ମୁଁ ସେମିତି କିଛି ନୋଟିସ ନ ପାଇଲି ତ ମୁଁ ମୋ କର୍ମ କାହିଁ ବନ୍ଦ କରିବି? ଯଦି ମୁଁ ନୋଟିସ ପାଇଲି ଯେ ପ୍ରକୃତରେ ଆଇନର ସହମତି ଅଛି କି କିଛି ଅଛି ସେଥିରେ କଥା, ତ ଆଇନ କି ସମ୍ମାନ ଦେବାକୁ ଯାଇ କଣ ନିଷ୍ପତ୍ତି ବଦଳି ପାରେ। କିନ୍ତୁ ଯୋଉ ଯାଏ ମୁଁ ଫିଜିକାଲି କୌଣସି କାଗଜପତ୍ର ନ ପାଇଛି, ମୁଁ ମୋ କର୍ମକ୍ଷେତ୍ରରୁ କାହିଁ ଦୂରେଇ ଯିବି?
ଆପଣ ପାଖରେ ଅର୍ଡର ପହଞ୍ଚିଗଲା, ଅଥଚ ଯାହାକୁ ଅର୍ଡର ଅଛି ତା ପାଖରେ ପହଞ୍ଚି ପାରିଲାନି।
ଆଚ୍ଛା।
ଏଇଟା ହଉଛି ସବୁଠାରୁ ଆଶ୍ଚର୍ଯ୍ୟ କଥା। ଆପଣ ମାନେ ନ୍ୟୁଜ କରୁଛନ୍ତି, ଅର୍ଡର ଦେଖାଉଛନ୍ତି, କିନ୍ତୁ ପାର୍ଟି ପାଖରେ ଅର୍ଡର ପହଞ୍ଚି ନାହିଁ। ଯିଏ ଅପୋଜିଟ ପାର୍ଟି ତା ପାଖରେ ଅର୍ଡର ପହଞ୍ଚି ନାହିଁ। ମୁଁ 15 ମିନିଟ ତଳେ କଥା ହେଇଛି।
ଆଚ୍ଛା।
ତେଣୁ ଅର୍ଡର ନ ପାଇବା ପର୍ଯ୍ୟନ୍ତ ଆମେ କଣ ଡିସିସନ ନବା? ଆପ୍ଲାଏ 6 ତାରିଖ, ରିସିଭ 6 ତାରିଖ, ଅର୍ଡର 6 ତାରିଖ, କିନ୍ତୁ ପାର୍ଟି ପାଖରେ ବର୍ତ୍ତମାନ ସୁଦ୍ଧା ନା ଆଗରୁ ନୋଟିସ ଅଛି ନା ଏବେର କିଛି ଅର୍ଡର ପହଞ୍ଚିଛି। ଅର୍ଡରଟା ୟା ପାଖରେ ପହଞ୍ଚାଉ, ଅର୍ଡରରେ କଣ ମେନସନ ଅଛି ତାପରେ ଆମେ ଚିନ୍ତା କରିବା।
ଆମ ସହିତ ଯାତ୍ରା ସିଂହବାହିନୀ ମାଲିକ ରହିଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ ପାଢ଼ୀ, ତାଙ୍କ ସହିତ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ। କୋର୍ଟଙ୍କର ଯାହା ନିର୍ଦ୍ଦେଶ କୁହାଯାଉଛି କି ପୀୟୂଷ ମଞ୍ଚ ଚଢି ପାରିବେ ନାହିଁ, ଅଭିନୟ କରିପାରିବେ ନାହିଁ, କିନ୍ତୁ ଆପଣ କହୁଛନ୍ତି ଯେ ଆପଣଙ୍କ ପାଖରେ ବର୍ତ୍ତମାନ କୋର୍ଟର ନିର୍ଦ୍ଦେଶ ପହଞ୍ଚି ନାହିଁ। ଟିକେ ସ୍ପଷ୍ଟୀକରଣ ରଖନ୍ତୁ ଏ ବାବଦରେ ଆମ ପାଖରେ।
ଆଜ୍ଞା ନମସ୍କାର। ମୋ ପାଖରେ କାହିଁକି କିଛି କୋର୍ଟରେ ଅର୍ଡର ପହଞ୍ଚିବ? ମୁଁ ଯୋଉ ଅଫିସ ଯିଏ ଅଛନ୍ତି ଅପୋଜିସନ ପୀୟୂଷ ତ୍ରିପାଠୀ, ତାଙ୍କ ପାଖରେ ପହଞ୍ଚି ନାହିଁ, ମୋ ପାଖରେ କଣ କାହିଁକି ପହଞ୍ଚିବ? ତେଣୁ
କିନ୍ତୁ ଯଦିଓ 2026 ଜୁନ ପର୍ଯ୍ୟନ୍ତ ସେ କୁହାଯାଉଛି କି ମଞ୍ଚ ବାରଣ ତାଙ୍କୁ କରାଯାଇଥିଲା ଏବଂ ଆଉ ଗୋଟିଏ ଅପେରା ପାଇଁ ସେ ଚୁକ୍ତି ରଖିଥିଲେ, ତ ଆପଣଙ୍କ ଯାତ୍ରା ପାର୍ଟିରେ ସେ କାମ କରିବା ତା ପୂର୍ବରୁ ଇଏ ଚୁକ୍ତିର ଖିଲାପ ନୁହେଁ କି?
ଦେଖନ୍ତୁ, ମୁଁ ପୀୟୂଷ ପାଖରୁ ଯାହା ବୁଝିଛି, ସେ ଗୋଟେ ବର୍ଷ ପାଇଁ ହିଁ ଏଗ୍ରିମେଣ୍ଟ କରିଥିଲେ। ତେଣୁ ପୀୟୂଷ କଣ ଏଗ୍ରିମେଣ୍ଟ ତାଙ୍କ ସାଙ୍ଗରେ କରିଛନ୍ତି ସେଟା ପୀୟୂଷକୁ ଜଣାଥିବ ବା ଅଲଗା ପାର୍ଟିର ମ୍ୟାନେଜମେଣ୍ଟକୁ ଜଣାଥିବ, ମୁଁ ସେଟା କେମିତି ଜାଣିବି?
ଆପଣଙ୍କ ସହିତ ପୀୟୂଷ କଣ ଏଗ୍ରିମେଣ୍ଟ କରିଛନ୍ତି ଟିକେ କୁହନ୍ତୁ।
ମୋର ଏଗ୍ରିମେଣ୍ଟ ଜାନୁଆରୀ ପାଖରୁ ଅଛି। ସେ ତାଙ୍କର ଏଗ୍ରିମେଣ୍ଟ ଅନୁସାରେ ମୋ ପାଖରେ କାମ କରୁଛନ୍ତି ଏବଂ ସିଏ ମତେ ଶୋ କରିଛନ୍ତି ତାଙ୍କର ପଇସା ବି ଯାହା ତାଙ୍କୁ ଆଡଭାନ୍ସ ସିଏ ପଠେଇଥିଲେ ତାଙ୍କ ଆକାଉଣ୍ଟରେ ନ ଜଣେଇକି ସେ ପଇସାକୁ ବି ତାଙ୍କ ପାଖକୁ ରିଟର୍ନ ଦେଇ ଦେଇଛନ୍ତି।
ଆପଣଙ୍କର କେବେଠାରୁ ଏଗ୍ରିମେଣ୍ଟ ଆରମ୍ଭ ହୋଇଛି ପୀୟୂଷଙ୍କ ସହିତ, ଟିକେ ସ୍ପଷ୍ଟ କରନ୍ତୁ।
ଆଜ୍ଞା,
କେବେଠାରୁ ଏଗ୍ରିମେଣ୍ଟ ଆପଣ କରିଛନ୍ତି ପୀୟୂଷଙ୍କ ସହିତ?
ଆମେ 26
କୋଉ ମାସରୁ?
26 ମସିହାରୁ ଏଗ୍ରିମେଣ୍ଟ କରିଛୁ ଆଜ୍ଞା।
ଓକେ, ଇଏ ବାବଦରେ ଆପଣ ପୂର୍ବରୁ ଜାଣିଥିଲେ କି ଯେ ଜୁନ ପର୍ଯ୍ୟନ୍ତ, 2026 ଜୁନ ପର୍ଯ୍ୟନ୍ତ ପୀୟୂଷ ଆଉ ଗୋଟିଏ ଯାତ୍ରା ପାର୍ଟି ସହିତ ଚୁକ୍ତିବଦ୍ଧ ରହିଛନ୍ତି? ଇଏ ଖବର ଆପଣଙ୍କ ପାଖରେ ଥିଲା କି ପୂର୍ବରୁ?
ନାଇଁ, ମୋ ପାଖରେ କିଛି ଖବର ନଥିଲା। ମୁଁ ପୀୟୂଷ ଜଣେ କଳାକାର ଯେତେବେଳେ ଏଗ୍ରିମେଣ୍ଟ କରୁଛନ୍ତି, ସେ ଏଗ୍ରିମେଣ୍ଟ କରିଥିଲେ ଆଉ ଗୋଟେ ଏଗ୍ରିମେଣ୍ଟ କରୁଛନ୍ତି କି? ସେମିତି ନାହିଁ।
ଇଏ ଜାଣିବା ପରେ ଆପଣ ପୀୟୂଷଙ୍କ ସହିତ ଆଲୋଚନା କରିଥିଲେ କି ଯେ ପୂର୍ବରୁ ଗୋଟେ ଏଗ୍ରିମେଣ୍ଟରେ ଥାଇ କେମିତି ଆପଣଙ୍କ ଏଗ୍ରିମେଣ୍ଟକୁ ସାଇନ୍ କରିଲେ?
ହଁ, ମୁଁ ଏଇ କୋର୍ଟ ଅର୍ଡର ପରେ ପଚାରିଲି, ସେ କହିଲେ ନା ଆଜ୍ଞା, ମୁଁ ସେମିତି କରିନି। ଆଉ ଆପଣ ଯେକୌଣସି ଯାତ୍ରା କଳାକାର ମାଲିକକୁ ପଚାରି ପାରିବେ, ଯେତେବେଳେ ସେମାନେ ଯାତ୍ରାରେ ରୁହନ୍ତି କଥା ହୁଏ ଏବଂ କେତେବେଳେ କେତେବେଳେ ଏଇ ଜଷ୍ଟ ମାନେ ଏଗ୍ରିମେଣ୍ଟ କୌଣସି ରୋଟାରୀ ନୁହେଁ କି ଆପଣଙ୍କର ରେଜିଷ୍ଟର୍ଡ ନୁହେଁ, ଏମିତି ଷ୍ଟାମ୍ପ ପେପର ବି କେତେ ଜାଗାରେ ଦସ୍ତଖତ ମାରିକି ସେ ଏଗ୍ରିମେଣ୍ଟ ଗୁଡା ହୁଏ ଜେନେରାଲ। ତେଣୁ ସିଏ କଣ ସେଟା ସିଏ କହିପାରିବେ, ଏ ବାବଦରେ ବେଶୀ ପୀୟୂଷ କହିପାରିବେ ଠିକ ସେ, ମୁଁ କେମିତି କହିବି ଆଜ୍ଞା।
ଏବେ ଯଦି ଯାହା କୋର୍ଟଙ୍କର ନିର୍ଦ୍ଦେଶ ରହିଛି ଯେ ଗୋଟେ ଯାତ୍ରା ପାର୍ଟି ସହିତ ଯେହେତୁ ଅଲରେଡି ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି ଏବଂ ଆପଣଙ୍କ ଯାତ୍ରା ପାର୍ଟି କୁ ଯଦି ସେ ନ ଆସନ୍ତି, କଣ ଆପଣ ପରବର୍ତ୍ତୀ ଆପଣଙ୍କର ଷ୍ଟେପ୍ ରହିବ? ଯେହେତୁ ସିଏ ଗୋଟେ କଳାକାର, ଅଭିନୟ ଆପଣଙ୍କର ଚରିତ୍ର ରହିଛି, ସେ ଚରିତ୍ର କୋଉଠି ନା କୋଉଠି ଫାଙ୍କା ପଡିବ। ପୀୟୂଷଙ୍କର ପପୁଲାରିଟି ଆମେ ସମସ୍ତେ ଜାଣିଛେ, ତ କଣ ଆପଣ ଭାବୁଛନ୍ତି?
ଶୁଣନ୍ତୁ, ସବୁ ପରେ ହଉଛି ଆଗେ କଣ ପୀୟୂଷ ଉପରେ ଯୋଉ ଅର୍ଡରଟା ହେଇଛି, ସେ ଅର୍ଡରଟା ପୀୟୂଷ ପାଇଲା ପରେ ସେ ତାର ଓକିଲ ପରାମର୍ଶ କରିବ, ସେଇ ଅନୁସାରେ ଡିସିସନ ହବ।
ଓକେ, ଇଏ ପୀୟୂଷଙ୍କ ଉପରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ଆପଣ ଛାଡି ଦଉଛନ୍ତି ଯେ ସିଏ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ସହିତ ଆପଣ ଏକମତ ହେବେ?
ଛାଡୁନି, ମୁଁ କୋର୍ଟ ଉପରେ ନିଷ୍ପତ୍ତି ଛାଡୁଛି, କାରଣ କୋର୍ଟ କହିଛି ଯେ 12 ତାରିଖ ଦିନ ଏ ପକ୍ଷରୁ ମାନେ ପୀୟୂଷ ପକ୍ଷରୁ କ୍ଲିୟରାନ୍ସ ମାନେ ତାର ପକ୍ଷ ରଖିବା ପାଇଁ। ତେଣୁ ସେ ତାର ପକ୍ଷ ରଖିଲା ପରେ କୋର୍ଟର ଜଜମେଣ୍ଟ ଯାହା ରହିବ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, କୋର୍ଟ ଜଜମେଣ୍ଟ ହିଁ ଫାଇନାଲ।
ୟା ଦ୍ୱାରା ଆପଣଙ୍କର ଯାତ୍ରା ପାର୍ଟି ପ୍ରଭାବିତ ହେବ କି ଆପଣଙ୍କୁ ଲାଗୁଛି? କୋର୍ଟଙ୍କର ନୋଟିସ କଥା କହିବା ଏବଂ ବାରମ୍ବାର ହାଜର ହେବା କଥା କହିବା, ଇଏ ଯୋଉ ଆଇନଗତ ପ୍ରକ୍ରିୟା ରହୁଛି, ୟା ଦ୍ୱାରା ଆପଣଙ୍କ ଯାତ୍ରା ପାର୍ଟି ପ୍ରଭାବିତ ହୋଇପାରେ କି ସମ୍ଭାବନା ରହୁଛି ଆପଣଙ୍କୁ ଲାଗୁଛି?
ସେମିତି କିଛି ପ୍ରଭାବିତ ହବାର ଆଶା ମତେ କାହିଁ ଦେଖା ହଉନି।
ଓକେ, ପରବର୍ତ୍ତୀ ନିଷ୍ପତ୍ତି ପୀୟୂଷଙ୍କର କଣ ରହୁଛି, କେଉଁ ଯାତ୍ରା ପାର୍ଟି ସହିତ ପୀୟୂଷ କାମ କରୁଛନ୍ତି, ନିର୍ଦ୍ଦେଶ କିଭଳି ଭାବରେ ମାନ୍ୟବର କୋର୍ଟଙ୍କର ରହୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶ୍ରୀଯୁକ୍ତ ସଞ୍ଜୀବ ପାଢୀ ଯୋଡି ହୋଇଥିଲେ, ସିଂହବାହିନୀ ଯାତ୍ରା ମାଲିକ, ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ତେବେ ଚର୍ଚ୍ଚିତ ଖଳନାୟକ ପୀୟୂଷ ତ୍ରିପାଠୀଙ୍କୁ ମଞ୍ଚ ମନା। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପ ମାମଲାରେ ଲାଗିଲା ରୋକ। ଭୁବନେଶ୍ୱର କୋର୍ଟରୁ ପୀୟୂଷଙ୍କୁ ଝଟକା ଲାଗିଛି। କୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚ ଚଢ଼ିବାକୁ ତାଙ୍କୁ ବାରଣ କରାଯାଇଛି। ଗତ 5 ତାରିଖରେ ମଞ୍ଚ ଚଢ଼ିଥିଲେ ପୀୟୂଷ ଏବଂ ସିଂହବାହିନୀରୁ ତୁ ମୋ ବଜରଙ୍ଗୀ ନାଟକରେ ସେ ଅଭିନୟ କରିଥିଲେ ଏବଂ ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଅପେରା ସୂର୍ଯ୍ୟ ମନ୍ଦିର କର୍ତ୍ତୃପକ୍ଷ, କାରଣ ପୀୟୂଷଙ୍କ ସହିତ ଚୁକ୍ତି ସୂର୍ଯ୍ୟ ମନ୍ଦିର ସହିତ 2026 ଜୁନ ପର୍ଯ୍ୟନ୍ତ ରହିଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଟିକେ କୁହନ୍ତୁ ଯେ ପୀୟୂଷଙ୍କର ଯୋଉ ଦୁଇଟି ଅପେରା ସହିତ କେତେ ମାସରୁ ବା କୋଉ ବର୍ଷରୁ କଣ୍ଟ୍ରାକ୍ଟ ସାଇନ୍ ସେ କରିଛନ୍ତି, କଣ କହୁଛନ୍ତି ଏବଂ ନୋଟିସ ବର୍ତ୍ତମାନ ସୁଦ୍ଧା ସେ ପାଇ ନଥିବା କଥା କୁହାଯାଉଛି, କଣ ଏ ବାବଦରେ ସୂଚନା?
ଲାଗିଛି। ଗତ 5 ତାରିଖରେ ଯୋଉ ଦମଦାର ଏଣ୍ଟ୍ରି ଉପରେ ରୋକ ଲାଗିଛି, ସିଏ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଆଉ ସେ ମଞ୍ଚକୁ ଚଢି ପାରିବେ ନାହିଁ ବୋଲି ଭୁବନେଶ୍ୱର କୋର୍ଟ ତାଙ୍କୁ ଏଇ ନୋଟିସ ଜାରି କରିଛି। ଏବଂ ଆପଣ ଦୁଇ ଜଣ ଯାକ ଯୋଉମାନେ ରହିଛନ୍ତି, ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯାହାଙ୍କ ନାଁରେ ଯିଏ ଅପୋଜିସନ ପାର୍ଟି ରହିଛନ୍ତି ପୀୟୂଷ ତ୍ରିପାଠୀ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିଲେ। ସଞ୍ଜୀବ ପାଢୀ ଯୋଉ ଯୁକ୍ତି ବାଢୁଛନ୍ତି ସେ ଯୁକ୍ତିଯୁକ୍ତ ନୁହଁ ଯେ ସେ କହୁଛନ୍ତି ଗଣମାଧ୍ୟମକୁ ରିପୋର୍ଟ ମିଳିଗଲା, ଅଥଚ ଯିଏ ଅପୋଜିସନ ପାର୍ଟି ତାଙ୍କୁ ମିଳିନାହିଁ। ଶୁଣନ୍ତୁ, ଭୁବନେଶ୍ୱର କୋର୍ଟ ଏଠି ନୋଟିସ ଜାରି କରିଛନ୍ତି। ଭୁବନେଶ୍ୱରରେ ଓକିଲ, ଭୁବନେଶ୍ୱର ଓକିଲ ପ୍ରଥମେ ପାଇବେ ପିଟିସନ, ଯୋଉ ନୋଟିସଟା ଜାରି କରାଗଲା ବା କୋର୍ଟ ତରଫରୁ ଯାହା ନିର୍ଦ୍ଦେଶ ଆସିଲା, ସେ ସମସ୍ତ ଗଣମାଧ୍ୟମକୁ ଏହା ଜଣେଇଲେ। ହୁଏତ ଏଇଟା କୋର୍ଟଙ୍କ ପ୍ରୋସେସ ଅନୁସାରେ ପୀୟୂଷ ତ୍ରିପାଠୀଙ୍କ ପାଖରେ ପହଞ୍ଚିବ ନୋଟିସ। ଆଜି ବୋଧେ କାଲି ପହଞ୍ଚିବ। ପହଞ୍ଚିଲା ପରେ ପୀୟୂଷ ତ୍ରିପାଠୀ ଯୋଉ ପ୍ରତିକ୍ରିୟା ଦେଇଛନ୍ତି ଯେ ତାଙ୍କ ପାଖରେ ଏପର୍ଯ୍ୟନ୍ତ ଫିଜିକାଲି କୌଣସି ନୋଟିସ ପହଞ୍ଚି ନାହିଁ, ପହଞ୍ଚିଲା ପରେ ଓକିଲଙ୍କ ସହିତ ପରାମର୍ଶ କରିକି ସେ ନିଷ୍ପତ୍ତି ନେବେ, କିନ୍ତୁ ନ ପହଞ୍ଚିଲା ପର୍ଯ୍ୟନ୍ତ ତାଙ୍କ କର୍ମ ଜାରି ରଖିବେ, ଅର୍ଥାତ୍ ଅଭିନୟ କରିବେ। ବଡ କଥା ହେଉଛି, ଆଜି କଟକ ଟାଙ୍ଗୀଠାରେ ପାଖାପାଖି 4ରୁ 5ଟି ବଡ ବଡ ଯାତ୍ରା ଅନୁଷ୍ଠାନ ଗୋଟେ ପ୍ରତିଯୋଗିତାମୂଳକ ଭାବରେ ଇଏ ଯାତ୍ରା ମଞ୍ଚ ଚାଲିଛି। 4ରୁ 5ଟି ପାର୍ଟି ସେଠି ପାର୍ଟିସିପେଟ କରିଛନ୍ତି ଏବଂ ଯାତ୍ରା ସିଂହବାହିନୀ ମଧ୍ୟ ସେଥିରେ ଅଂଶଗ୍ରହଣ କରିଛି। ଆଜି ତୁ ମୋ ବଜରଙ୍ଗୀ ଯୋଉଟା କି ଟିକଟ ସେଲ୍ ହେଇଛି ଏବଂ ପୀୟୂଷ ତ୍ରିପାଠୀଙ୍କୁ ଦେଖିବା ପାଇଁ ଏବଂ ତାଙ୍କର ସମର୍ଥକ ମାନେ ଅନେକ ମାତ୍ରାରେ ଟିକଟ କିଣି ସାରିଛନ୍ତି। ଆଜି ସୁଦ୍ଧା ଯଦି ପୀୟୂଷ ତ୍ରିପାଠୀଙ୍କ ପାଖରେ ନୋଟିସ ପହଞ୍ଚି ଯାଏ, ସିଏ ଯଦି ନିଷ୍ପତ୍ତି ବଦଳାନ୍ତି, ତାହେଲେ ଆଜି ସିଂହବାହିନୀ ମାଲିକ କରିବେ କଣ ବା ତାଙ୍କ ମ୍ୟାନେଜମେଣ୍ଟ କରିବେ କଣ, ତାହା ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦ୍ୱିତୀୟ କଥା ହଉଛି, ସୂର୍ଯ୍ୟ ମନ୍ଦିର ନାଟ୍ୟ ଅନୁଷ୍ଠାନ ପକ୍ଷରୁ କୋର୍ଟକୁ ଯାଇଥିଲେ। ତାଙ୍କର ସିଏ କୋର୍ଟଙ୍କ ଠାରେ ଯୁକ୍ତି ବାଢିଛନ୍ତି ଯୋଉ 14/6/2024 ଠାରୁ 14/6/2026 ପର୍ଯ୍ୟନ୍ତ ପୀୟୂଷ ତ୍ରିପାଠୀ ତାଙ୍କଠାରେ ଚୁକ୍ତିବଦ୍ଧ କରିଥିଲେ, ଯୋଉଟାକି ବାର୍ଷିକ 40 ଲକ୍ଷ ଟଙ୍କା ପାଇଁ ଚୁକ୍ତିବଦ୍ଧ ହେଇଥିଲା। ତ ଏଇ ଯୋଉ 2 ବର୍ଷ ଚୁକ୍ତିବଦ୍ଧ ଥିବା ସମୟରେ ମଧ୍ୟ ପୀୟୂଷ ତ୍ରିପାଠୀ ସଞ୍ଜୀବ ପାଢୀଙ୍କ ଠାରୁ ଆଡଭାନ୍ସ ଆଣିଥିଲେ, ପରବର୍ତ୍ତୀ ଯାତ୍ରା ଋତୁ ତାଙ୍କ ପାଖରେ କରିବେ। ନିଜେ ସଞ୍ଜୀବ ପାଢୀ ମଧ୍ୟ ଏଇ ଅଭିଯୋଗ ଆଣିଥିଲେ ଯେ ତାଙ୍କଠୁ ଗୋଟେ 70-80 ଲକ୍ଷ ଟଙ୍କାର ଚାରିଚକିଆ ଗାଡି ନେଇଛନ୍ତି, ପାଖାପାଖି 70-80 ଲକ୍ଷ ଟଙ୍କା ଅଗ୍ରିମ ନେଇଛନ୍ତି ବୋଲି। ଇଏ ଯୋଉ ଅଭିଯୋଗ ଆସିଲା ପରେ ଓଡିଶାର ଯାତ୍ରା ଜଗତରେ ତମ୍ବି ତୋଫାନ ହେଲା। ମାଲିକମାନେ ପୁଣି ଯାତ୍ରା ଜଗତର ମାଲିକମାନେ ଏକାଠି ହେଲେ, ଏହାର ବିବାଦର ସମାଧାନ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଥିଲେ। ସେଇ ସମୟରେ ପୀୟୂଷ ତ୍ରିପାଠୀଙ୍କର ବାପା ନିଜେ ଗୋଟେ ଚିଠି ଲେଖିଥିଲେ ଓଡିଶାର ଯାତ୍ରା ମାଲିକ ମାନଙ୍କ ପାଇଁ, ମାଲିକ ଅନୁରୋଧ କରିକି ଲେଖିଥିଲେ ଯେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତେଣୁ ତାଙ୍କୁ 1 ବର୍ଷ ପାଇଁ ବିଶ୍ରାମ ଦିଆଯାଉ। ଏହାର ସମାଧାନର ଅନ୍ତ ଘଟେଇବା ପାଇଁ ମାଲିକମାନେ ନିଷ୍ପତ୍ତି ନେଇଥିଲେ ପୀୟୂଷ ତ୍ରିପାଠୀଙ୍କୁ ମଞ୍ଚରୁ, ଅର୍ଥାତ୍ ଦୁଇ ପାର୍ଟିରୁ, ଗୋଟିଏ ପାର୍ଟିରୁ 2 ବର୍ଷ ପାଇଁ ଚୁକ୍ତିବଦ୍ଧ ଥିବାବେଳେ ଅନ୍ୟ ପାର୍ଟି ଠାରୁ ଅଗ୍ରିମ ଟଙ୍କା ନେଇଛନ୍ତି। ଏହାର ଅନ୍ତ ଘଟେଇବା ପାଇଁ, ଏହି ବିବାଦର ଅନ୍ତ ଘଟେଇବା ପାଇଁ ମାଲିକମାନେ ନିଷ୍ପତ୍ତି ନେଇଥିଲେ ନା କୌଣସି ପାର୍ଟିକୁ ସେ ଯାଇପାରିବେ ନାହିଁ, 1 ବର୍ଷ ସେ ଘରେ ବସିବେ, ଅର୍ଥାତ୍ ତାଙ୍କୁ ବିଶ୍ରାମ ଦିଆଯାଇଥିଲା। ଗୋଟେ ଯାତ୍ରା ଋତୁ, ଅର୍ଥାତ୍ ଗୋଟିଏ ଜୁନ ମାସରୁ ଅନ୍ୟ ଏକ ଜୁନ ମାସ ହଉଛି ଯାତ୍ରା ମାଲିକମାନଙ୍କ, ପ୍ରଯୋଜକମାନଙ୍କ କହିବା କଥା ହଉଛି ଗୋଟେ ଯାତ୍ରା ଋତୁ। ଯେହେତୁ ପ୍ରମୋଦ ସ୍ୱାଇଁଙ୍କ ପାଖରେ ସିଏ ଯୋଉ କୋର୍ଟକୁ ଆଶ୍ରୟ ନେଇଥିଲେ, ସିଏ କୋର୍ଟଙ୍କ ଠାରେ ପ୍ରଡ୍ୟୁସ କରିଛନ୍ତି, ପୀୟୂଷ ତ୍ରିପାଠୀ ଷ୍ଟାମ୍ପ ପେପରରେ ସାଇନ କରିଛନ୍ତି ଏବଂ ସେ 2026 ପର୍ଯ୍ୟନ୍ତ ଚୁକ୍ତିବଦ୍ଧ। କିନ୍ତୁ ମାଲିକମାନେ ଯେହେତୁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ହେତୁ ତାଙ୍କୁ ଗୋଟିଏ ଯାତ୍ରା ଋତୁ ପାଇଁ ଯେହେତୁ ତାଙ୍କୁ ଅବସର ବିଶ୍ରାମ ଦିଆହେଇଛି, ତା ପୂର୍ବରୁ ସେ ଯାତ୍ରା କଲେ କେମିତି? ସିଏ ଚୁକ୍ତିରେ ଖିଲାପ କରିଛନ୍ତି ଏବଂ ଚୁକ୍ତି ଖିଲାପ କରିକି ଯାଇ ଅନ୍ୟ ଏକ ଯାତ୍ରା ପାର୍ଟିରେ ସେ ଅଭିନୟ କରୁଛନ୍ତି। ଗତ 5 ତାରିଖରେ ଆପଣ ଦେଖିଥିବେ ଯାଜପୁର ଅଞ୍ଚଳରେ ସେ ଯାତ୍ରା ତୁ ମୋ ବଜରଙ୍ଗରେ 5 ତାରିଖରୁ ସେ ଚଢିଲେ। ଏଇ ଯୋଉ ବାଦ ବିବାଦ ଲାଗି ରହିଥିଲା, ମାଲିକମାନେ ଗୋଟେ ନିଷ୍ପତ୍ତି ନେଲେ, ପୁଣି ସଞ୍ଜୀବ ପାଢୀ ତାଙ୍କୁ ଆପଣେଇଲେ, ତାଙ୍କ ସହିତ 2029 ପର୍ଯ୍ୟନ୍ତ ଚୁକ୍ତିବଦ୍ଧ ହେଲା। ପୀୟୂଷ ତ୍ରିପାଠୀ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିକି କହିଛନ୍ତି ଯେ ମୋର ଏଥର ସିଂହବାହିନୀ ସହିତ ରହିବି, କେବେ ଚଢିବି କେବେ ପରବର୍ତ୍ତୀ ନିଷ୍ପତ୍ତି ହେବ। ତାପରେ ଯେବେ ଚଢିବେ, ଯାତ୍ରା ରିହର୍ସାଲ ହେଲା। ଏପଟେ ଯୋଉଟା ପ୍ରତିପକ୍ଷ ପ୍ରମୋଦ ସ୍ୱାଇଁଙ୍କ ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିର ନାଟ୍ୟ ଅନୁଷ୍ଠାନ ଅପେକ୍ଷା କରିଥିଲା ଯେ ମଞ୍ଚକୁ ଚଢିକି କେତେବେଳେ ଅଭିନୟ କରିବେ, ଯୋଉଟା କି କମର୍ସିଆଲ ହେବ, ଅର୍ଥାତ୍ ଟିକଟ ବିକ୍ରି ହେବ, ଦର୍ଶକମାନେ ଦେଖିବେ ଏବଂ ମଞ୍ଚରେ ସେ ଯେତେବେଳେ ଅଭିନୟ କରିବେ ସେତେବେଳେ ସେ କୋର୍ଟରେ ଆଶ୍ରୟ ନେବେ। 5 ତାରିଖରେ ସେ ଯାତ୍ରା କରିଛନ୍ତି, 6 ତାରିଖରେ ସେ କୋର୍ଟରେ ଆଶ୍ରୟ ନେଲେ, କୋର୍ଟରେ ତାଙ୍କର ନିଜସ୍ୱ ସମସ୍ତ ପ୍ରମାଣପତ୍ର ଦାଖଲ କରିଛନ୍ତି ଏବଂ କୋର୍ଟ ମଧ୍ୟ ପୀୟୂଷ ତ୍ରିପାଠୀଙ୍କୁ ବ୍ୟକ୍ତିଗତ ଆସି ତାଙ୍କ ଓକିଲ ଜରିଆରେ ହଉ ବା ସିଏ ନିଜେ ଆସିକି ତାଙ୍କର ପାଖରେ କଣ ଏଗ୍ରିମେଣ୍ଟର ତଥ୍ୟ ଅଛି, ଟଙ୍କା ଫେରେଇଛନ୍ତି କି ନାହିଁ, ଏଇ ଯୋଉ ଏଗ୍ରିମେଣ୍ଟ ଖିଲାପ କରିଛନ୍ତି କି ନାହିଁ, ତାହା ସମ୍ପୂର୍ଣ୍ଣ ଭାବରେ କୋର୍ଟକୁ ଦର୍ଶାଇବା ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ କୋର୍ଟ ମଧ୍ୟ କହିଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଆପଣ ମଞ୍ଚକୁ ଚଢି ପାରିବେ ନାହିଁ। କଥାଟା ହେଉଛି ତାଙ୍କ ପାଖରେ ଫିଜିକାଲି ଏଇ ଯୋଉ କୋର୍ଟ ଅର୍ଡର
ଯାହା ଆପଣ କହିଲେ କି ଚର୍ଚ୍ଚିତ ଖଳନାୟକ ପୀୟୂଷ ତ୍ରିପାଠୀ ବର୍ତ୍ତମାନ କଣ କରିବେ ଏବଂ ଯାହା ଆପଣ କହିଲେ କି ଆଜିର ଯୋଉ ଯାତ୍ରା ମଞ୍ଚ ରହିଛି ସେଠାରେ ପୀୟୂଷ ଅଭିନୟ କରିବେ ନା ନାହିଁ, ନୋଟିସ ତାଙ୍କ ପାଖରେ ପହଞ୍ଚିଛି ନା ନାହିଁ, ଇଏ ନିଜେ ପୀୟୂଷ ତ୍ରିପାଠୀ ହିଁ ସ୍ପଷ୍ଟ କରିପାରିବେ ପରବର୍ତ୍ତୀ ସମୟରେ ଯେ ଆଗାମୀ ଷ୍ଟେପ୍ ତାଙ୍କର କଣ ରହିବ ଏବଂ ଇଏ ଅବମାନନା କରିବା ଦ୍ୱାରା କଣ କୋର୍ଟ ପରବର୍ତ୍ତୀ ନୋଟିସ ତାଙ୍କ ପାଖକୁ ଆସୁଛି। ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମର ସିନିୟର ରିପୋର୍ଟର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ।